ଫ୍ରେଣ୍ଡସ୍, ଗୋଟେ ନୂଆ ଟପିକ୍ ଆପଣଙ୍କର ଇକୋନୋମିକ୍ ସର୍ଭେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମେନସନ୍ କରାଯାଇଥିଲା। ସେ ଟପିକ୍ଟି ହେଉଛି ଅରେଞ୍ଜ ଇକୋନୋମି। ଅରେଞ୍ଜ ଇକୋନୋମିକୁ ନେଇକି ହେଇପାରେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ତେଣୁ ତାକୁ ନେଇକି ଆମେ ଡିସ୍କସ୍ କରିବା। ଅରେଞ୍ଜ ଇକୋନୋମିକୁ ବେସିକାଲି କ୍ରିଏଟିଭ୍ ଇକୋନୋମି ବୋଲି କୁହାଯାଏ। ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କ୍ରିଏଟିଭ୍ ଇକୋନୋମି ୟା କ୍ରିଏଟିଭ୍ ପାର୍ଟ ଧୀରେ ଧୀରେ କାଫି ଗ୍ରୋ କରୁଛି ଆଣ୍ଡ ତାର ଗୋଟେ କ୍ରେଡ଼ିଟ୍ ଯାଉଛି ଡେଫିନେଟଲି ଡିଜିଟାଲ ଇଣ୍ଡିଆକୁ। କିନ୍ତୁ ଯଦି ବ୍ରଡର କଣ୍ଟେକ୍ସରେ ଆପଣ ଦେଖିବେ ଅରେଞ୍ଜ ଇକୋନୋମିକୁ ନେଇକି, ଅରେଞ୍ଜ ଇକୋନୋମି ଓଭିୟସଲି କ୍ରିଏଟିଭିଟିକୁ ଶୋ କରୁଛି। ଅରେଞ୍ଜ ଇକୋନୋମି ଯଦି ପ୍ରଡକ୍ଟ କଣ୍ଟେକ୍ସରେ ଦେଖିବେ ୟା ସର୍ଭିସେସ୍ କଣ୍ଟେକ୍ସରେ ଦେଖିବେ, ଯେକୌଣସି ଜାଗାରେ ଆପଣ ନିଜର କ୍ରିଏଟିଭିଟିକୁ ୟୁଜ୍ କରୁଛନ୍ତି, ଆଇଡ଼ିଆଜ୍ ନୂଆ ଦେଉଛନ୍ତି, ଇନୋଭେସନ୍ ନୂଆ ଆଣୁଛନ୍ତି, ତାକୁ ଆମେ ଅରେଞ୍ଜ ଇକୋନୋମି ବୋଲି କହିପାରିବା। ସେଇଥିପାଇଁ କ୍ରିଏଟିଭ୍ ଇକୋନୋମି ୟା ଅରେଞ୍ଜ ଇକୋନୋମିକୁ ଆମେ ଡିଭାଇଡ଼ କରିଛୁ କ୍ରିଏଟିଭିଟି। ଅରେଞ୍ଜ ଇକୋନୋମିକି ଆମେ କଲଚରାଲ ପାର୍ଟରେ ବି ରଖିଛୁ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ସେଗମେଣ୍ଟରେ ବି ରଖିଛୁ, ନଲେଜ ସେଗମେଣ୍ଟରେ ବି ରଖିଛୁ, ଆର୍ଟିଷ୍ଟିକ୍ ଏକ୍ସପ୍ରେସନରେ ବି ଅଛି ଏବଂ କଲଚରାଲ କଣ୍ଟେଣ୍ଟରେ ବି ଅଛି। ତେବେ ଯଦି ଆପଣ ପ୍ରଡକ୍ଟସ୍ ଆଣ୍ଡ ସର୍ଭିସେସ୍ ଭିତରେ ଦେଖିବେ, ସର୍ଭିସେସ୍ ଯେମିତି ଦେଖନ୍ତୁ ଆପଣଙ୍କର film, video, photography, fashion, performing arts, ଇଏ ସବୁ ସର୍ଭିସେସ୍ ସେକ୍ଟରରେ ଯାଉଛି। ସେମିତି ଆପଣଙ୍କର creative economy in terms of goods, products, footwear, toys, furniture, sports equipment, sports apparel, ଇଏ ସବୁ ଆପଣଙ୍କର ଯାଉଛି। ଇଏ ଆପଣଙ୍କର ଅରେଞ୍ଜ ଇକୋନୋମିରେ ଗୋଟେ ବଡ଼ ପାର୍ଟ ହେଉଛି ଆପଣଙ୍କର କନସର୍ଟ ଇକୋନୋମି। ଏ କନସର୍ଟ ଇକୋନୋମି କ'ଣ ନା, ଆପଣ ଦେଖିବେ ବର୍ତ୍ତମାନ ମ୍ୟୁଜିକ୍ କନସର୍ଟର ଗୋଟେ ଫୋକସ୍ ଅଧିକା ଆଜିକାଲି ଦେଖିବାକୁ ମିଳୁଛି। ତେଣୁ କନସର୍ଟ ଇକୋନୋମି ଯେଉଁଟାକି ଗୋଟେ ପରଫର୍ମିଂ ଆର୍ଟସର ପାର୍ଟ, ଷ୍ଟେଜ୍ ଶୋଜ୍ ଗୁଡ଼ିକ ଆପଣ ଦେଖିବେ, ଖାସ କରିକି ଆପଣ ବର୍ତ୍ତମାନ ଲାଇଭ୍ କନସର୍ଟ ମ୍ୟୁଜିକ୍ର ଦେଖିପାରୁଥିବେ, ଥିଏଟର ଦେଖିପାରିବେ, ଷ୍ଟାଣ୍ଡଅପ୍ କମେଡ଼ି ବି ଆମେ କହୁଛେ, ଇଏ ସବୁ ଆପଣଙ୍କର କନସର୍ଟ ଇକୋନୋମି ଅଣ୍ଡରରେ ଆପଣଙ୍କର ଆସୁଛି। ଇଏ ବି ଗୋଟେ component of the orange economy. ଯଦି ଆପଣ ଦେଖିବେ, ଲାଇଭ୍ ମ୍ୟୁଜିକ୍ କନସର୍ଟ ହଉ, ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ହଉ, ଫେଷ୍ଟିଭାଲ୍ସ ହଉ, ତା ସହିତ ଆପଣଙ୍କର covers the entire value chain, ଯେମିତି ଟିକେଟିଂ, ହସ୍ପିଟାଲିଟି। ସପୋଜ କେଉଁ ସିଟିରେ କନସର୍ଟଟେ ହେଉଛି, ଡେଫିନେଟଲି ସେ ଜାଗାରେ ପହଞ୍ଚିବେ, ଟିକେଟିଂ, ହସ୍ପିଟାଲିଟି, ସେଠିକାର ରେଷ୍ଟୁରାଣ୍ଟ, ହୋଟେଲ୍ସ ଏସବୁର ବି ବୁକିଂ ରହିବ, logistic, transportation, media production, advertisement, local services, ଇଏ ସବୁ ଗୁଡ଼ିକ କଭର ହେବ। ଯଦି ଆପଣ କରେଣ୍ଟ ଷ୍ଟେଟସ୍କୁ ଦେଖିବେ ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ସେକ୍ଟରରେ, ଏ ହେଉଛି 2.5 ଟ୍ରିଲିୟନର ସାଇଜ୍ର ଇକୋନୋମି। ଆନୁଆଲ୍ ଆଉଟପୁଟ୍ ହେଉଛି 3 ଲାଖ କ୍ରୋର୍ର ଆଣ୍ଡ ସପୋର୍ଟ କାହାକୁ ଦେଉଛି? 10 ମିଲିୟନ ପ୍ଲସ୍ ଲାଇଭଲିହୁଡ଼କୁ ସେ ସପୋର୍ଟ କରୁଛି। ଇଏ କନସର୍ଟ ଇକୋନୋମି ୟା ଯେଉଁ part of the orange economy, ଆପଣ ଦେଖିବେ ଖାସ କରିକି ଯଦି ଇୟର୍ ଅନ୍ ଇୟର୍ ଗ୍ରୋଥ୍ ଦେଖିବେ, ଯେଉଁ ପ୍ରୋଜେକ୍ଟେଡ୍ ଗ୍ରୋଥ୍ ଆମର ଅଛି, ପ୍ରୋଜେକ୍ସନ୍ ଅଛି 2502 billion 24ରେ ଥିଲା, 25ରେ 2682 ଏବଂ 26-27ରେ ଆମେ ଏକ୍ସପେକ୍ଟ କରୁଛୁ 2873 ଏବଂ 3067। କେଉଁ କେଉଁ ସେଗମେଣ୍ଟରେ ଦେଖନ୍ତୁ ଗ୍ରୋଥ୍ ହେବାର ଚାନ୍ସେସ୍ ଅଛି ୟା ଗ୍ରୋଥ୍ ହେଇଛି ଖାସ କରିକି 2024ରେ? ଡିଜିଟାଲ ମିଡ଼ିଆ ଆପଣ ଦେଖିବେ, ଇନଷ୍ଟାଗ୍ରାମ, ଫେସବୁକ୍ ରିଲ୍ସ ବହୁତ ଗୁଡ଼ିଏ ଭାଇରାଲ ହୁଏ। ରିଲ୍ସ କେବଳ reels, blogging, personal life, lifestyle, କିଛି ଇଭେଣ୍ଟସ୍, କିଛି କଣ୍ଟେଣ୍ଟ କ୍ରିଏଟିଂ, ଏ ସବୁକୁ ନେଇକି ଯେଉଁ ରିଲ୍ସ ଆପଣଙ୍କର ବନା ହେଉଛି, ଭିଡ଼ିଓଜ୍ ବନାଯାଉଛି, ଇଏ ସବୁ ଗୁଡ଼ିକ ଆପଣଙ୍କର କ'ଣ କରୁଛି ଦେଖନ୍ତୁ, ଡିଜିଟାଲ ମିଡ଼ିଆର ପାର୍ଟ, ଯେଉଁଟାକି 802 ବିଲିୟନ, ଯେଉଁଟା ସବୁଠୁ ଅଧିକା। Gaming 232, animation and VFX, animation VFX ଖାସ କରିକି ଆପଣ ଦେଖିବେ ମୁଭିଜ୍ ଇଣ୍ଡଷ୍ଟ୍ରି ଇଏ ସବୁରେ ୟୁଜ୍ କରାଯାଉଛି। Live events 101 1 billion, filmed entertainment 187, music 53 billion. ଯଦି ଗ୍ଲୋବାଲ ସିଗ୍ନିଫିକାନ୍ସକୁ ଆପଣ ଦେଖିବେ, ଖାସ କରିକି କନସର୍ଟ ଇକୋନୋମି ଆପଣ କହିପାରିବେ part of the orange economy. Economic contribution କେତେ ଅଛି? ଇକୋନୋମିକ୍ କଣ୍ଟ୍ରିବ୍ୟୁସନ୍ ହେଉଛି ଲାଇଭ୍ ମ୍ୟୁଜିକ୍ ଯଦି ଆପଣ ଦେଖିବେ, that is one third of the global music revenues. Live music, live concert ଯେଉଁଟା ଆମେ କହୁଛେ, କେବଳ ୟୁନାଇଟେଡ୍ ଷ୍ଟେଟ୍ସକୁ ଯଦି ଆପଣ ଦେଖିବେ, 2019ର ଡେଟା କହୁଛି, 130 billion US dollar produce କରିପାରୁଛି ଇଏ କନସର୍ଟ ଇକୋନୋମି, ଲାଇଭ୍ ଇକୋନୋମି। କାରଣ ଆପଣ ଦେଖିଥିବେ ୱେଷ୍ଟ, ଖାସ କରିକି ୟୁଏସ୍ରେ ଆପଣଙ୍କର ବହୁତ ଗୁଡ଼ିଏ ଲାଇଭ୍ କନସର୍ଟ ହୁଏ, ମ୍ୟୁଜିକ୍ କନସର୍ଟ ଗୁଡ଼ିକ, and supporting around 9 lakh plus jobs. ସେମିତି ୟୁକେ ଯଦି ଆପଣ ଦେଖିବେ, 8.1 billion US dollar 2022ରେ ଏବଂ 0.3% of the total UK GDP. ୟୁଏନ୍ସିଟିଏଡିର ଗୋଟେ ଏଷ୍ଟିମେଟ୍ ଅଛି, କହୁଛି କି ଆକ୍ରସ୍ ଦ କଣ୍ଟ୍ରିଜ୍ 0.5ରୁ 7% of GDP ସେ କଣ୍ଟ୍ରିବ୍ୟୁଟ୍ କରିବ ଅରେଞ୍ଜ ଇକୋନୋମି। ତ ବେସିକାଲି ଯେଉଁ କନସର୍ଟ ଇକୋନୋମି ଆମେ ଡିସ୍କସ୍ କରୁଛେ, part of the orange economy, ସେ କେଉଁଭଳି ଭାବରେ ଆମକୁ ହେଲ୍ପ କରେ? ଇକୋନୋମିକ୍ ବେନିଫିଟ୍ସ ଆପଣ ଦେଖିପାରିବେ, ଟୁରିଜିମ୍ ବୁଷ୍ଟ କରିବ, କାରଣ ଗୋଟେ ପ୍ଲେସ୍ରେ କନସର୍ଟ ହେଉଥିବ ତ ସେ ଜାଗାରେ ଟୁରିଷ୍ଟ ମାନେ ଆସିବେ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଲୋକାଲ ବିଜନେସେସ୍ ବଢ଼ିବ, MSME sectors and services sector ମଧ୍ୟ ଗ୍ରୋଥ୍ ହେବ ଆଣ୍ଡ ପ୍ରମୋଟ୍ସ ସିଟି ବ୍ରାଣ୍ଡିଂ। ସେ ଅଞ୍ଚଳର, ସେ ପ୍ଲେସ୍ର ବି ବ୍ରାଣ୍ଡିଂ ହେବ, ସେଠିକାର ଟୁରିଜମ୍, ସେଠିକାର culture, heritage places, tourist places, ଏସବୁ ବି ଧୀରେ ଧୀରେ ଏକ୍ସପ୍ଲୋର କରାଯିବ। ସେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯଦି ଆପଣ ଦେଖିବେ, event management, hospitality, hotels, restaurants, security, କାରଣ ଇଭେଣ୍ଟ ଅର୍ଗାନାଇଜ୍ କରାଯାଉଛି, communication, transportation, logistics, media and broadcasting, advertising and food and retail. ଏବଂ ଖାସ କରିକି ବେନିଫିଟ୍ସ କାହାକୁ ପାଇବ, କିଏ ପାଇବ? ୟୁଥ୍ ପାଇବ। ୟୁଥ୍, କାରଣ ବର୍ତ୍ତମାନର ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଅଛି, ସେ ଆଭେନ୍ୟୁଜ୍ ବର୍ତ୍ତମାନ ଧୀରେ ଧୀରେ ବଢ଼ି ସାରିଲାଣି। ତେଣୁ ୟୁଥ୍ ଗୋଟେ ଲାର୍ଜ ନମ୍ବରରେ ଏଥିରେ ଏନଗେଜ୍ ମଧ୍ୟ ହେଇପାରିବ, ଫ୍ରିଲାନ୍ସର୍ସ ଆଣ୍ଡ କ୍ରିଏଟିଭ୍ ପ୍ରଫେସନାଲ୍ସ। ତ ଇଏ ଆପଣଙ୍କର different importance of the concert economy. ଇଣ୍ଡିଆର ସିଚୁଏସନ୍ କ'ଣ? ଇଣ୍ଡିଆରେ ଯଦି କନସର୍ଟ ଇକୋନୋମିକୁ ଆପଣ ଦେଖିବେ, ଇଏ କାଫି ଇନିସିଆଲ ଷ୍ଟେଜ୍ରେ ଅଛି, ନାସେଣ୍ଟ ଷ୍ଟେଜ୍ରେ ଅଛି। However, it is expanding. ଆମେ ୟୁକେ ଏବଂ ୟୁଏସ୍ ସହିତ ତ କମ୍ପେୟାର କରିବାନି, but still at a very young stage. ଏବଂ ଏକ୍ସପାଣ୍ଡିଂ କରିବା ପଛରେ ଲଜିକ୍ କ'ଣ ଅଛି? ଆମର ୟୁଥ୍ ପପୁଲେସନ୍, ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଅଛି, ସେମାନେ ବର୍ତ୍ତମାନ they are more attracted towards the creativity. ତେଣୁ ଆପଣ ସେଥିପାଇଁ ଦେଖିବେ, thanks to this digital media yeah digital platform yeah digital India, you will find ଆପଣଙ୍କର ଏକ ତ ମୁଁ ଯେମିତି କହିଲି, ବ୍ଲଗିଂ ହଉ, ପଡ଼କାଷ୍ଟ ହଉ, ପଡ଼କାଷ୍ଟ ଫଳରେ ଆପଣ you will come to know the life of different people. ତା ସହିତ ରିଲ୍ସ ଗୁଡ଼ିକ ଆପଣ ଦେଖୁଥିବେ ଇଭେଣ୍ଟସର, any such different different sector. ତେଣୁ ସେ ଜାଗାରେ ମଧ୍ୟ young generation is more of interested. Rising disposable income, so obviously in a way କିଛି ରେଭିନ୍ୟୁ ଜେନେରେସନ୍ ବି ହେଉଛି। ୟୁଟ୍ୟୁବ୍ ହଉ କିମ୍ବା ଆପଣଙ୍କର ଡିଫରେଣ୍ଟ ପ୍ଲାଟଫର୍ମ, ଇନଷ୍ଟାଗ୍ରାମ ହଉ, ରେଭିନ୍ୟୁ ଜେନେରେସନ୍ ହେଉଛି। Digital ticketing platforms, different applications ଗୁଡ଼ିକ ଆସିଲାଣି, ଯେମିତି ଫେମସ୍ ଆପଣ ଦେଖିବେ ବୁକ୍ ମାଇ ଶୋ ହଉ କିମ୍ବା ଅନ୍ୟାନ୍ୟ ପ୍ଲାଟଫର୍ମ ଗୁଡ଼ିକ ହଉ। ବେଟର ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର, ଯଦି ଗୋଟେ ସିଟିରେ ଆପଣଙ୍କର ଗୋଟେ ନାମୀ ଫେମସ୍ ବ୍ୟାଣ୍ଡ ଗୋଟେ ଲାଇଭ୍ କନସର୍ଟ ଅର୍ଗାନାଇଜ୍ କରୁଛି, ଡେଫିନେଟଲି ସେ ଅଞ୍ଚଳର ଇନଫ୍ରାଷ୍ଟ୍ରକ୍ଚରକୁ ବେଟର କରିବାକୁ ପଡ଼ିବ, ଲୋକାଲ ଅଥରିଟିକୁ ବେଟର ଫେସିଲିଟିଜ୍ ଦେବାକୁ ପଡ଼ିବ and growing demand for the live entertainment. Stage ଶୋର ବଢ଼ି ବଢ଼ି ଚାଲିଛି। ତେଣୁ ପୋଟେନ୍ସିଆଲ ଇଣ୍ଡିଆର ବି ଅଛି କନସର୍ଟ ଇକୋନୋମିକୁ ନେଇକି। ଖାସ କରିକି concert economy part of the orange economy, but orange economy ଯଦି ଲାର୍ଜର ପିକ୍ଚର ଆପଣ ଦେଖିବେ, କ୍ରିଏଟିଭିଟିକୁ ଆମେ କହୁଛେ।
ତେଣୁ ସରକାର ବର୍ତ୍ତମାନ ତା ପାଇଁ ଇନସେଣ୍ଟିଭ୍ ମଧ୍ୟ ଦେବା ଷ୍ଟାର୍ଟ କଲେଣି। ଆପଣ ଯଦି ଦେଖିବେ ବଜେଟ୍ରେ, ଏ ବର୍ଷ ବଜେଟ୍ରେ ମଧ୍ୟ ସରକାର ତାର ଇନସେଣ୍ଟିଭ୍ ଦେବା ମଧ୍ୟ ଆରମ୍ଭ କଲେଣି। ସରକାର ପର୍ଟିକୁଲାର ହବ୍ ୟା ଏଟାକୁ ଗୋଟେ part of the skill development ମଧ୍ୟ ରଖାଯାଇଛି। ସରକାର ଚାହୁଁଛନ୍ତି ଏନକରେଜ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ, so that those people are having interest, they can engage themselves in this orange economy. Okay, ତ ଚ୍ୟାଲେଞ୍ଜେସ୍ କ'ଣ ଦେଖନ୍ତୁ। ଚ୍ୟାଲେଞ୍ଜେସ୍ ହେଉଛି lack of world class live event venues. ଆମ ପାଖରେ ସେତିକି କାପାସିଟିର, ସେତିକି ଇନଫ୍ରାଷ୍ଟ୍ରକ୍ଚରର ଭେନ୍ୟୁଜ୍ ଗୁଡ଼ିକ ନାହିଁ। ମଲ୍ଟିପଲ୍ ପରମିଶନ୍ସ ଦରକାର, police, local authority, 10 to 15 clearances ଦରକାର ପଡ଼ୁଛି। Restrictions in the foreign exchange payment to international artist. ବହୁତ ସମୟରେ ରେଷ୍ଟ୍ରିକ୍ସନ୍ସ ଦେଖିବାକୁ ମିଳେ ଫରେନ୍ ଏକ୍ସଚେଞ୍ଜକୁ ନେଇକି। Complex visa procedure with respect to the foreign performers. Visa ହେଲେ ତ ଆସିବ, ନହେଲେ କେମିତି ଆସିବେ? Weak coordination among government agencies. Different authority ପାଖକୁ ଆପଣ ବାରମ୍ବାର ଯିବାକୁ ପଡ଼ୁଥିବ ପରମିଶନ ପାଇଁ ଏବଂ ସେମାନଙ୍କ ଭିତରେ କିଛି କୋଅର୍ଡିନେସନ ନାହିଁ। And limited integration with the tourism policy. ସରକାର ବର୍ତ୍ତମାନ ଯେଉଁ ଟୁରିଜମ ପଲିସି ଗୁଡ଼ିକ ନେଇକି ଆସୁଛନ୍ତି, ସେଠି କୌଣସି ପ୍ରକାରର ଅରେଞ୍ଜ ଇକୋନୋମି ୟା କନସର୍ଟ ଇକୋନୋମିକୁ ଇନକଲକେଟ୍ କରାଯାଇ ନାହିଁ, ଆଇସୋଲେଟ୍ ହେଇକି ଚାଲିଛି। ତେଣୁ ସେଇଟା ବି ଗୋଟେ ଟାଇପ୍ର କନଷ୍ଟ୍ରେଣ୍ଟ ଆଉ ଚ୍ୟାଲେଞ୍ଜ ଆପଣ କହିପାରିବେ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର କନସର୍ଟ ଇକୋନୋମି, ଅରେଞ୍ଜ ଇକୋନୋମିକୁ ନେଇକି, ଯେଉଁଟାକି ଆପଣଙ୍କର ମେନ୍ସ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଚାହୁଁଛନ୍ତି ଆମ ସହିତ ଫାଉଣ୍ଡେସନ କୋର୍ସରେ ଏନରୋଲ୍ କରିବା ପାଇଁ, କୋଡ୍ ୟୁଜ୍ କରିପାରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ଏବଂ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। Thank you.